ହାଇୱା ଓ ସ୍କୁଟି ମୁହାଁମୁହିଁ ଧକ୍କାରେ ଏନ୍‌ଆଇଟି ଛାତ୍ର ମୃତ, ଛାତ୍ରୀ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ଉପଖଣ୍ଡର ଲହୁଣୀପଡ଼ା ଥାନାର ରାଜମୁଣ୍ଡା ସଂଲଗ୍ନ ଜାତୀୟ ରାଜପଥ ସମରଦରୀ ଛକ ନିକଟରେ ହାଇୱା ଧକ୍କାରେ ରାଉରକେଲା ଏନ୍‌ଆଇଟିରେ ପଢୁଥିବା ଜନୈକ ଛାତ୍ରଙ୍କର ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣାରେ ଜଣେ ଛାତ୍ରୀ ଗୁରୁତର ଅବସ୍ଥାରେ ରାଉରକେଲାରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ଜଣାପଡ଼ିଛି। ମୃତ ଛାତ୍ର କାର୍ତ୍ତିକେୟନ ସେନ୍ଥିଲ କ୍ରିଷ୍ଣନ। ସେ ଇଲେକ୍ଟ୍ରୋନିକ୍ ଆଣ୍ଡ ଟେଲିକମ୍ୟୁନିକେସନର ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ଗୁରୁତର ଆହତ ଛାତ୍ରୀ 19 ବର୍ଷୀୟା ବାସନ୍ତୀ କାର୍ତ୍ତିକ ନାରାୟଣ। ରାଉରକେଲା ଏନ୍‌ଆଇଟିରୁ 10 ଜଣ ପୁଅ ଏବଂ 6 ଜଣ ଝିଅ ଭଡ଼ାରେ ମିଳୁଥିବା 8ଟି ସ୍କୁଟିରେ ଖଣ୍ଡାଧାର ଜଳପ୍ରପାତ ବୁଲିବାକୁ ଆସୁଥିଲେ। 143 ନମ୍ବର ଜାତୀୟ ରାଜପଥ ସମରଦରୀ ଛକ ନିକଟରେ ରାଜାମୁଣ୍ଡା ପଟୁ ଭୁଲ ରାସ୍ତାରେ ଆସୁଥିବା ଏକ ହାଇୱା OD 14 AH 2215 ଗାଡ଼ିଟି ସାମ୍ନା ପଟରୁ ସ୍କୁଟି OD 15 AE 4695କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ସ୍କୁଟି ଚାଳକ କାର୍ତ୍ତିକେୟନ ଓ ପଛରେ ବସିଥିବା ଛାତ୍ରୀ ବାସନ୍ତୀ ଗୁରୁତର ହୋଇଥିଲେ। ସାଙ୍ଗରେ ଥିବା ଅନ୍ୟ ଛାତ୍ରଛାତ୍ରୀଙ୍କଠାରୁ ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସରେ ଲହୁଣୀପଡ଼ା ମେଡିକାଲକୁ ପଠାଇଥିଲେ। ସେଠାରେ ଡାକ୍ତର କାର୍ତ୍ତିକେୟନଙ୍କୁ ପରୀକ୍ଷା ନିରୀକ୍ଷା କରି ମୃତ ଘୋଷଣା କରିଥିଲେ। ଗୁରୁତର ଛାତ୍ରୀ ବାସନ୍ତୀକୁ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଅଧିକ ଚିକିତ୍ସା ପାଇଁ ରାଉରକେଲାକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରୁ ପୋଲିସ ହାଇୱା ଓ ସ୍କୁଟିକୁ ଜବତ କରି ଅଧିକ ତଦନ୍ତ ଚଳାଇଛି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।